ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ।
ସିନ୍ଧୁ ପାର ହୋଇ ବାସ। ଆଉ ନାବ ନେଇ ଯାଏ ଗୋଧିକା ଘାଟ, ମୋ ଘାଟ କେଉଟ। ଯମୁନାର ପାଣି ବଡ଼ ସଙ୍କଟ, ମୋ ଘାଟ କେଉଟ। ଯମୁନା ପାଣି ବହେ ଉଜାଣି, ଥଳକୂଳ ତା ନ ପାରେ ଜାଣି। ଯମୁନା ପାଣି ବହେ ଉଜାଣି, ଥଳକୂଳ ତା ନ ପାରେ ଜାଣି। ପାର କରିବାକୁ ବଡ଼ ସଙ୍କଟ, ମୋ ଘାଟ କେଉଟ। ନାବ ନେଇ ଯାଏ ଗୋଧିକା ଘାଟ, ମୋ ଘାଟ କେଉଟ। ଦୁଇ କୂଳ ଖାଇ ବଢ଼ିଲା ଯମୁନା, ଭୟଙ୍କର ନଦୀ ସ୍ରୋତ। ଯେତେ ହଲାଇ ମୁଁ ପେଲି ନେଲେ ଗାତ, ବୁଡ଼ି ଯାଉଅଛି ସ୍ରୋତ। ପ୍ରବଳ ଜଳ ସ୍ରୋତ ପ୍ରଖର, ଅଦିନିଆ ଦେଖି ଲାଗୁଛି ଡର। ପାର କରିବାକୁ ବଡ଼ ସଙ୍କଟ, ମୋ ଘାଟ କେଉଟ। ନାବ ନେଇ ଯାଏ ଗୋଧିକା ଘାଟ, ଆରେ ମୋ ଘାଟ କେଉଟ। ଆରେ କି ଯୋଗରେ ଆଜି ବରଷା ହେଲା, ନଦୀ ବଢ଼ିଲା। ଉଜାଡ଼ି ନଈ ତା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାର ତୁମର ଅଡୁଆ କଲା, ଇଏ କି ହେଲା? ଏ କି ଯୋଗରେ ଆଜି ବରଷା ହେଲା, ଅଡୁଆ କଲା। ଏ ବାହାର କହିବାର ତ ହେଲା। ହରିତା କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଦିଶିଲା, ଘାଟେ କିଏ ଡାକିଲା। ହେ ପୂର୍ଣ୍ଣ ଶବଦ ବାହାରିନ ହେଲା, ଘାଟେ କିଏ ଡାକିଲା।
ଆରେ ମୁଁ ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜାରେ, ତିନି କୁଡ଼ିଆରେ ରାଜା। ଆରେ ବାବୁ, ଘାଟ କୂଳରେ ଡଙ୍ଗା ଲଗାଇଛି ମାନେ ଭଗବତୀ କୃପାମୟୀ ତାରି ପାଦ ତଳେ ଏ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହେବାକୁ ପଡ଼ିବ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଦୟା କରିଥିବୁ ଟିକେ ମା ବାସେଳି, କେଉଟ ପୁଅ କରେ ମା ତୋ ପାଦେ ଅଳି। ଦୟା କରିଥିବୁ ଟିକେ ମା ବାସେଳି। ଆଉ କେଉଟ ପୁଅ କରେ ମା ତୋ ପାଦେ ଅଳି। ଆସିଲେ ଚୈତି ଜାତ ଘୋଡ଼ାଇ ଦେବୁ ବରତ। ଘିଅ ଝୁଣା ଦେବୁ ତ କରୁଣା କରିବୁ ନାଥ। ପଚରରେ ତୋଳେ ଡାକୁଛି ବିକଳେ ହୋଇ ବିନୟୀ। ଦୟା କରିଥିବୁ ଟିକେ ଆଉ କେଉଟ ପୁଅ କରେ ତୋ ପାଦେ ଅଳି। କିଲୋ କିଏ ଡାକ ପକାଇଲ, କିଲୋ କିଏ ଡାକ ପକାଇଲ, ଘଡ଼ିକି ଘଡ଼ିକି ଲୋ କିଏ ଡାକ ପକାଇଲ। କିଲୋ ଦେଖାଯାଉ ନାହିଁ, କିଲୋ ଦେଖାଯାଉ ନାହିଁ ସାରି, ଏ ନଦୀ ବଢ଼ି କିଲୋ କିଏ ଡାକ ପକାଇଲ। କେତେ କେଜାଣି କୁଟିଲା ସକାଳୁ ନଦୀ ବଢ଼ିଲା ଦୁଇ କୂଳ ପାଇଲା। କେତେ କେଜାଣି କୁଟିଲା ସକାଳୁ ନଦୀ ବଢ଼ିଲା କୂଳ ପାଇଲା।
କାତ ବାଡ଼ିକି କିଏ ଡାକ ପକାଇଲ? ଆଗ କହଇ ଦିନ ନିର୍ମଳ ଅଛି ସବଳ, ଏବେ ତ ଟିକେ ସମ୍ଭାଳ। କହୁଅଛି ସତ୍ୟ କଥା, ପଦକୁ ଯୋଡ଼ିକି କିଏ ଡାକ ପକାଇଲ? ଏ କିଏ କାହିଁକି ପକାଇଲ ଡାକ? ଏ ତୁଣ୍ଡରୁ ବାହାରୁଛି ବାରି। ଦୁଇ କୂଳ ଖାଇ ବଢୁଛି ଯମୁନା, ଆଜନ କରୁଛି ପାରିଲ, କିଏ ଘାଟରେ ହୁରି? ପାର କରିବାକୁ କର ହୁରି ଲୋ, କିଏ ହାଟରେ ହୁରି?
ଏ ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ଆଗ ନାବରେ ବସି ମଥୁରା ଯିବୁ, ଗୋପିକା ପଲ। ଜଲ୍ଦି ଜଲ୍ଦି ଖଚ ଖଚ କରି କରି ଆହୁଲା ପେଲ। ଆରେ ଜଲ୍ଦି ଜଲ୍ଦି ଖଚ ଖଚ କରି କରି ଆହୁଲା ପେଲ। ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ।
ଶୁଣା ତରାଇ ହେ, ମୁହିଁ ଡାକୁଛି ରାଧିକା ରାଇ। ଗୋପପୁରେ ଘର, ଯିବୁ ମଧୁପୁର, ନେବୁଟି ଗରସ ଦହି। ଶୁଣ ତରାଇ ହେ, ମୁହିଁ ଡାକୁଛି ରାଧିକା ରାଇ। ପିତା ବୃଷଭାନୁ, କୃତିକା ମୋ ମାତା, ସଠିକରେ ମୁହିଁ ଦେଉଛି ବ୍ୟବସ୍ଥା। ବସୁସେନ ନାମେ ଶ୍ୱଶୁର ମୋହର, ଜଟିଳା ନାମରେ ଶାଶୁ ଅଟେ ମୋର। ଚନ୍ଦ୍ରସେନ ନାମେ ଗରସ୍ତ ମୋହର। ଚନ୍ଦ୍ରସେନ ନାମେ ଗରସ୍ତ ମୋହର। ଘର ବର୍ଷାଣ ଗ୍ରାମରେ ହୋଇ। ଶୁଣ ତରାଇ ହେ, ମୁହିଁ ଡାକୁଛି ରାଧିକା ରାଇ। ରାଧିକା ବୋଲନ୍ତି ଆଗ ହେ ନାଉରୀ ଭାଇ। ଦେଖୁଛ ଯମୁନା ନଦୀ ଯାଇଅଛି ବହି, ମାପ ଦିଅ ତୁ ଲଗାଇ।
ସବୁବେଳେ ହାଉଲି ଗଲା, ସେ ତା ବାପ ଚଲେଇବ ଭିତରେ ଆଜ୍ଞା। ଏ ଜୀବ ଜଗତ ଭିତରେ ଜଣଙ୍କର ମଣିଷ ଛୁଆଟି ହେଲେ ତାକୁ କହନ୍ତି ମଣିଷ ଛୁଆ। ଯଦି ବାଘର ଛୁଆ ହେଲା, ତାକୁ କହନ୍ତି ବାଘ ଛୁଆ। କୁକୁରର ଛୁଆ ହେଲେ କହନ୍ତି କୁକୁର ଛୁଆ। କିନ୍ତୁ ଗାଈର ଛୁଆଟି ହେଲେ ତାକୁ ବାଛୁରୀ କହନ୍ତି। କଣ ପାଇଁ ବାଛୁରୀ କହନ୍ତି?
ଛି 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 ରେ ପିଲା, ଛି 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 ନାଉରି, ଛି ରେ ଛି ରେ ଛି। ଛି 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 ନାଉରି, ଛି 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 ରେ ପିଲା, ଛି ରେ ଛି ରେ ଛି। ଛି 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 ରେ ପିଲା, ଛି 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 ନାଉରି, ଛି ରେ ଛି ରେ ଛି। ନଦୀ ଘାଟ ତତେ ଗଇଲା ଅଛୁ ପାର କରିବାର ପାଇଁ, ପାର ନ କରିନୁ ନାଉରି ପିଲାଟା ଏନେ ତେନେ ବୁଲୁ କାଇଁ? ନଦୀ ଘାଟ ତତେ ଗଇଲା ଅଛୁ ପାର କରିଦେବା ପାଇଁ, ପାର ନ କରିନୁ ନାଉରି ପିଲାଟା ଏନେ ତେନେ ବୁଲୁ କାଇଁ? ଏ ଗୋପ ଗାଁରୁ ମୁଁ ଆସିଅଛି ଭାଇ ମଥୁରା ଖୋଜିବା ପାଇଁ ରେ ପିଲା। ଛି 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 ରେ ପିଲା, ଛି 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 ନାଉରି, ଛି ରେ ଛି ରେ ଛି। ଏ ଛି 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 ରେ ପିଲା, ଛି ଛି ଛି। ତମ ଚେଙ୍ଗ କାଠ ପଚି ଯାଉ, ପଞ୍ଚୁକରେ କିଏ ଖାଉଛି? ଆଗ ହେ ପରାଇ କିମ୍ପା ବାଛୁରୀ କହନ୍ତି ରହି ଆଗ ହେ ପରାଇ। ମାତୃ ଗର୍ଭୁ ଜନ୍ମ ହେଲା କ୍ଷଣି।
ମଣିଷ ଗୋଟିଏ ଛୁଆ ଜନ୍ମ କରିଥାଏ ବା ଅନ୍ୟ ଜୀବଜନ୍ତୁ ମାନେ ଆଜ୍ଞା ଯଦି ଗୋଟିଏ ସନ୍ତାନ ବା ଗୋଟିଏ ଶିଶୁ ଜନ୍ମ କରିଥାନ୍ତି, ତାକୁ କିଛି ଦିନ ପର୍ଯ୍ୟନ୍ତ ପାଳନ ନାଳନ କରି ଖାଦ୍ୟ ପେୟ ଦେଲା ପରେ ସେ ହୃଷ୍ଟପୃଷ୍ଟ ହେଲା ପରେ ଆଜ୍ଞା ଚାଲିଥାଏ। କିନ୍ତୁ ଆଜ୍ଞା ବାଛୁରୀ, ଯାହାକି ଗାଈ, ଶିଶୁଟାକୁ ଜନ୍ମ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଆଜ୍ଞା ସେ ପବନର ଗତି, ଯେମିତି ପବନ ଅତି ପ୍ରଖର ଗତିରେ ଆଜ୍ଞା ଚଳନ ହେଉଥାଏ, ସେମିତି ବାଛୁରୀଟି ମା ଗର୍ଭରୁ ତଳରେ ପଡ଼ିବା ମାତ୍ରକେ ସଙ୍ଗେ ସଙ୍ଗେ ଆଜ୍ଞା ବାୟୁ ଗତି ଭଳିଆ ଦୌଡ଼ିଥାଏ। ତେଣୁ ସେଥିପାଇଁ ଆଜ୍ଞା ତାକୁ ବାଛୁରୀ କୁହାଯାଏ। ମଣିଷ ଛୁଆକୁ ଆଜ୍ଞା ଛୁଆ କୁହାଯାଏ, ଗାଈର ଛୁଆକୁ ଆଜ୍ଞା ବାଛୁରୀ କୁହାଯାଏ।
ଏ କାଣା ହେଇଗଲା, ଆରେ କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? ଆଜ୍ଞା, ମାସାନାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ଗୀତାୟାଂ ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନେ। ବଜାର ହାଟରେ ଏ ସହି ମୁଁ ଚାହିଁଛି ମାତ୍ର। ଏ ବ୍ରଜ।
କହନ୍ତି ସ୍ତମ୍ଭ, ସ୍ୱଦ, ରୋମାଞ୍ଚ, ସ୍ୱରଭେଦ, କମ୍ପ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ। ଇଏ ହେଲା ଆଜ୍ଞା ଅଷ୍ଟ ସାତ୍ୱିକ। ଏ ଅଷ୍ଟ ସାତ୍ୱିକର ବସ୍ତ୍ରଟା ଯେତେବେଳେ ପରିଧାନ କରିବ, ସେ ତିନି ପ୍ରକାର ଦେଖାଯିବ। ସେ ତିନି ପ୍ରକାର ଦେଖାଯିବା ଶାଢ଼ୀ ଖଣ୍ଡକ ପିନ୍ଧିଲେ ଏ ଧର୍ମ ନାମରେ ଧର୍ମ ମାସରେ ପାର ହେଲେ ମୋକ୍ଷ ପ୍ରାପ୍ତ ହେବ।
ଆଉ ସଜନୀ କଣ ହେଇଗଲା? କଣ ହେଇଗଲା? ପହଲା ପହଲା ଡାକିଦେଲୁ ଯେ ଲାଭ ନ ଆଣିଲେ, ଲାଭ ନ ଆଣିଲେ। ସାଙ୍ଗସାଥି ହୋଇ ଡାକିଲୁ ନାଉରି, ଡାକ ନ ଶୁଣିଲେ, ଡାକ ନ ଶୁଣିଲେ।
ବାଜାଟା ବଜେଇଦେଲୁ ବାବୁ, ମୋ ପାନ୍ଦଲୁ ଲୋ।
କାଣା ହେଇଗଲା ଲୋ, କାଣା ହେଇଗଲା? କାଣା ହେଇଗଲା ଲୋ, ନଦୀ ବଢ଼ିଗଲା। ଡାକୁଅଛି ଗୋଇ ଘାଟରେ ତରାଇ ଧୀବର, ରେ ଧୀବର। କରିଦେ ଯମୁନା ପାରରେ ଧୀବର। ଶାଶୁ ନଣଦିଆ ଘରରେ ଆମର ଧୀବର, ରେ ଧୀବର। କାଲି ଦେବେ ଶାଶୁ ମୋର ରେ ଧୀବର।
ଏଇଦିନ କନିକ ପାଟିକି ଡାକିଲେ ସିନା ନିକ ନାଟ ହବ। ଆଉ ଲିପୁ ଭାଇ ପାଗଳଟା।
କାଣା ହେଇଗଲା ବଉଳ ଲୋ, କାଣା ହେଇଗଲା? କାଣା ହେଇଗଲା ବଉଳ ଲୋ, ନଦୀ ବଢ଼ିଗଲା। କାଣା ହେଇଗଲା ବଉଳ ଲୋ, ନଦୀ ବଢ଼ିଗଲା। କାଣା ହେଇଗଲା? ଜୟ ପୁଅ,
ଇଏ ମା, ମତେ କେତେ ଲାଗୁଛି।
କାଣା ହେଇଗଲା? ହେ ତରାଇ, ହେ ତରାଇ, ଶୁଣ ମନ ଦେଇ।
ଗୋପ ଦଇ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଲୁ। ସତର ତମ ତହିଁ ତ୍ରିଗୁଣ ଜିତିଲୁ। ଅଙ୍ଗେ ଯେଉଁ ବସ୍ତ୍ର ଅଛି ଶୁଣ ଭାଇ ତୁହି। ବ୍ରହ୍ମବସ୍ତ୍ର କହି ତାକୁ ପୁରାଣରେ ଥାଇ। ତିନି ରଙ୍ଗ କଥା ଶୁଣ କହୁଛି ଧୀବର। ଦେଖାଇ ଦେବି ମୁଁ ନିଶ୍ଚୟ ଏ ଘାଟ ଉପର। ନେତ୍ରରେ ଯେ ମୋହର ଯେ ନୀଳବର୍ଣ୍ଣ ତହିଁ। ନୀଳବର୍ଣ୍ଣ ଦେଖ ତୁହି ରେ ନାଉରୀ ଭାଇ। ପୀତବର୍ଣ୍ଣ କର୍ଣ୍ଣରେ ଯେ ଅଛି ମୋହର। ପୀତବର୍ଣ୍ଣ କର୍ଣ୍ଣରେ ଯେ ଅଛି ମୋହର। ନାସାଗ୍ରେ ବ୍ରହ୍ମରନ୍ଧ୍ର ଶୋଣିତ ଦ୍ୱାର। ଶିଶୁ ରନ୍ଧ୍ର ଯାହାକୁ କହି ମୁଖରେ ତିନି ରଙ୍ଗ ମୁଁ ଦେଲି ଦେଖାଇ। ହେ ତରାଇ, ହେ ତରାଇ, ଶୁଣ ମନ ଦେଇ, ତିନି ରଙ୍ଗ ରାଧା ମୁହିଁ ଦେଉଅଛି କହି। ଆଜ୍ଞା, କହିବା କଥା ହେଉଛି ଯେ ତିନି ପ୍ରକାର ରଙ୍ଗ ସେ କହିଥିଲେ, ଦୃଶ୍ୟବାନ କଲେ ମୁଁ ଜାଣିବି।
ହଉ, ବୁଝିଲ କଳି।
ସାରେ, ଦଣ୍ଡ ଶୈଳୀରେ ଯିବୁ ନା ଆଲବମରେ ଯିବୁ?
ନାଇଁ, କଳିଟା ଗୋଟେ କଳି ନା, ଆଲବମରେ ଗୋଟେ କଳି ହବ।
ଦେଖ।